ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ ବୃଥା। ଭାରତ ମୁହଁରୁ ବିଜୟ ଛଡ଼ାଇ ନେଲା ଦକ୍ଷିଣ ଆଫ୍ରିକା। ଜିତିବା ମ୍ୟାଚ୍କୁ ହାରିଗଲା ଭାରତ। ହଁ ଦର୍ଶକ ବନ୍ଧୁ, ଛୋଟ ସ୍କୋରିଂ ମ୍ୟାଚ୍ରେ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଘାତକ ବୋଲିଂ କରି ଭାରତର ବିଜୟ ସମ୍ଭାବନା ବଢ଼ାଇଥିଲେ। ହେଲେ ଶେଷ ଓଭରଗୁଡ଼ିକରେ ଦ୍ରୁତ ବୋଲର ନିରାଶ କରିବାରୁ ଜିତିବା ମ୍ୟାଚ୍କୁ ମଧ୍ୟ ଭାରତ ହାରିଯାଇଛି। ଦକ୍ଷିଣ ଆଫ୍ରିକାର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ରୋମାଞ୍ଚକର ମ୍ୟାଚ୍ରେ ଘରୋଇ ଦଳ 3 ୱିକେଟରେ ବିଜୟ ହାସଲ କରିଛି। ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ, ଯିଏକି ପାଞ୍ଚଟି ୱିକେଟ୍ ନେଇଛନ୍ତି, ତାଙ୍କର ସବୁ ପ୍ରୟାସ ବୃଥା ହୋଇଛି। ଟ୍ରିଷ୍ଟାନ ଷ୍ଟବ୍ସ ଅପରାଜିତ 47 ରନ୍ର ଇନିଂସ ଖେଳି ଭାରତ ମୁହଁରୁ ବିଜୟ ଛଡ଼ାଇ ନେଇଛନ୍ତି। ଏଥିସହିତ ସୂର୍ୟକୁମାର ଯାଦବଙ୍କ ନେତୃତ୍ୱରେ ଲଗାତାର 11ଟି ଟି-20 ଜିତି ଆସିଥିବା ଭାରତୀୟ ଦଳର ବିଜୟରେ ବ୍ରେକ୍ ଲାଗିଛି। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 124 ରନ୍ କରିଥିଲା। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 39 ରନ୍ କରିଥିବା ବେଳେ ଅକ୍ଷର ପଟେଲ 27 ରନ୍ କରିଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19 ଓଭରରେ 7 ୱିକେଟ୍ରେ ବିଜୟ ହାସଲ କରିନେଇଛି। ଟ୍ରିଷ୍ଟନ ଷ୍ଟବ୍ସ 47 ରନ୍ର ଅପରାଜିତ ମ୍ୟାଚ୍ ବିଜୟ ଇନିଂସ ଖେଳିଛନ୍ତି। ତେବେ 86 ରନ୍ରେ ଏକଦା ସାତଟି ୱିକେଟ୍ ହରାଇଥିବା ସାଉଥ ଆଫ୍ରିକା ବହୁତ ବଡ଼ ସଙ୍କଟରେ ପଡ଼ିଥିଲା। ଗୋଟିଏ ପଟେ ଦଳ ନିୟମିତ ୱିକେଟ୍ ହରାଇଥିବା ବେଳେ ଅନ୍ୟପଟେ ଟ୍ରିଷ୍ଟନ ଷ୍ଟବ୍ସ ଦୃଢ଼ ହୋଇ ସେ ଅଷ୍ଟମ ୱିକେଟ୍ରେ ଗେରାଲ୍ଡ କୋଏଟ୍ଜିଙ୍କ ସହିତ 42 ରନ୍ ଯୋଡ଼ି ଦଳକୁ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ବିଶେଷ କରି ଦୁଇ ବ୍ୟାଟର ଶେଷ ଓଭରଗୁଡ଼ିକରେ ଭାରତୀୟ ଦ୍ରୁତ ବୋଲରଙ୍କୁ ଜବରଦସ୍ତ ପ୍ରହାର କରିଥିଲେ। କୋଏଟ୍ଜି 9ଟି ବଲ୍ରୁ ଦୁଇ ଚୌକା ଓ ଏକ ଛକା ସହ 19 ରନ୍ କରି ଅପରାଜିତ ଥିଲେ। ତେବେ ଟ୍ରିଷ୍ଟନ ଷ୍ଟବ୍ସ 41 ବଲ୍ରୁ 7 ଚୌକା ସହ 47 ରନ୍ର ଅପରାଜିତ ଇନିଂସ ଖେଳି ଭାରତ ମୁହଁରୁ ବିଜୟ ଛଡ଼ାଇ ନେଇଥିଲେ। ଶେଷରେ ଦକ୍ଷିଣ ଆଫ୍ରିକା 19 ଓଭରରେ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ଚେଜ୍ କରିନେଇଥିଲା। ଏଥିସହିତ ଏହି ସିରିଜ୍ ବର୍ତ୍ତମାନ 1-1ରେ ସମାନ ହୋଇଯାଇଛି। ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ତୃତୀୟ ଟି-20 ମ୍ୟାଚ୍କୁ ଜିତିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।